ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ତ ବହୁତ ଭଲ୍ ଅଛୁଁ। Welcome କରୁଛେଁ ଆର୍ ଗୁଟେ ମୋର୍ ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଯାଇଥିଲା ନ 12। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଇଟା ବେଲା ଟାଇମ୍ରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିନି। କାଁ ହେଲା ଯେ ବେଲେ ଏଇଟା ଆମେ ଷ୍ଟେସନ୍କେ ପଲେଇ ଯାଇଥିନୁ ନ, କଟାବାଞ୍ଜି ଷ୍ଟେସନ୍କେ। ତ ଆମକୁ ଯିବାର ଅଛେ ମଧ୍ୟପ୍ରଦେଶ, ସେଥିର୍ ଲାଗି ଆମେ ଆମର୍ ଗାଁରୁ କିନି ବସ୍ରେ ପଲେଇ ଯାଇଥିନୁ କଟାବାଞ୍ଜି ବସ୍ ଷ୍ଟାଣ୍ଡକେ। ଆର୍ ବସ୍ ଷ୍ଟାଣ୍ଡରୁ କିନି ଅଟୋ ଗୁଟେ ରିଜର୍ଭ କନୁ ଆରୁ ଫେର୍ ଆସ୍ନୁ ଷ୍ଟେସନ୍କେ, କାରଣ ସାମାନ ପତର୍ ବହୁତଟେ ଧରିଛୁଁ। ହେତୁ ମୋର୍ ନାନୀ 10 ବର୍ଷ ପରେ ଆଇଥିଲା ଓଡ଼ିଶା, ତ ସାମାନ ପତର୍ ହେବା ହିଁ ହେବା, ଆପଣମାନେ ଜାଣିଛନ୍। ତ ଗୁଟେ ପକେଟ୍ ସାମାନ ହେଇଥିଲା, ସେଥିର୍ ଲାଗି ଆମେ ଅଟୋ ଗୁଟେ କରି କରି ପୁରା ଷ୍ଟେସନ୍କେ ଫେର୍ ଆଏବାକେ ପଡ଼ଲା। ତାପରେ ଏଇଟା ଆମେ ଟ୍ରେନ୍ ଆସ୍ବା 4 ବଜେ, ତ 4 ବଜେ ଦେଖଉଛେ ଟ୍ରେନ୍। ତ ସେଥିର୍ ଲାଗି ଆମେ ଯିବାର୍ ଅଛେ କିନି ସମତା ଏକ୍ସପ୍ରେସ୍ରେ, ସେଥିର୍ ଲାଗି 4 ବଜେ ଇନକେ ଟ୍ରେନ୍ ଲାଗ୍ବା। ତ ସେଥିର୍ ଲାଗି ଆମେ ଏଇଟା ଅଟକିଥିନୁ କଟାବାଞ୍ଜି ଷ୍ଟେସନ୍ରେ। ଆଉ ମୋର୍ ପିଲା ଛୁଆ ନି କହନ, ମାଉସୀ ସେଟା ଖାଇମୁ, ମାଉସୀ ଏଇଟା ଘିନି ଦିଅ, ସେଟା ଘିନି ଦିଅ ବୋଲିକରି ପୁରା ତଲ୍ ଉପର୍ କରିଦଉଥିଲେ ରେ ବୁଆ, ନାଇଁ କହନ। ତ ଇଆଡ଼େ ମୁଇଁ ଥଣ୍ଡା ଗୁଟେ ଘିନି ଦେଇଥିନି ଆଉ ପିଅ ବଇନି। ତାପରେ ମୋର୍ ନାନୀ ଆର୍ ମୋର୍ ମା ମିଶିକରି ବନେଇ ଦେଇଥିଲେ ଘି ପରଟା ବହୁତ ସାରା, ଦେଖିପାରୁଥିବେ। ଏଇଟା କିନି ଆମେ ଯେନ୍ ମୋର୍ ନାନୀ ଘରକେ ଯିମୁ, ସେଟା ଧରିକରି ଯିବାର୍ ଲାଗି ବନା ହେଇଥିଲା ବୋଲେ ତ, କାରଣ ଛୁଆମାନେ ତ ଭୁକେ ହେଇଯିବେ ଟ୍ରେନ୍ରେ କହ, ସେଥିର୍ଲାଗି ଯେତେ ଯାହା ଖାଇଲେ ହେଲେ ଛୁଆମାନଙ୍କର ପେଟ୍ ପୁରବା କେଁ? ନାଇଁ ପୁରେ। ତ ପରଠା ଦୁଇ ପଟ ଖାଇବେ ବୋଲେ ତାକର୍ ପେଟ୍ ପୁରବା ବୋଲିକରି ବନେଇ ଦେଇଥିନୁ ପରଠା। ଆଉ ଇଆଡ଼େ କୋବି ଭଜା ଟିକେ ବନେଇକରି ଧରିକରି ପଲେଇ ଯାଇଥିନୁ ଆମେ।
ତ ଆମେ ଆସିକରି ଫାଇନାଲି ପହଞ୍ଚି ଯାଇଛୁ ଲଲିତପୁର ଷ୍ଟେସନରେ, ଯାହାକି ମଧ୍ୟପ୍ରଦେଶରେ ମୋର୍ ଦିଦି ଘର ଗାଁ ପାଖକେ। ତ ଇନୁ ଆଉ ଟିକେ ଦୂର ଯିବାର ଅଛି ମୋର୍ ଦିଦି ଘର ଗାଁକେ, ଆଉ ଗୋଟେ ଟ୍ରେନ୍ରେ ବସ୍ନୁ ନ, ଅଧା ଘଣ୍ଟେ ଲାଗ୍ବା। ତ ଯିମୁ ଆରୁ ତ ମୋ ଦିଦି ଘରକେ ପହଞ୍ଚିଲା ପରେ ଆମେ କାଣା କର୍ମୁ, କେନ୍ତା କର୍ମୁ, ତ ଆପଣମାନେ ଦେଖବାକେ ପାଇବେ ଏଇ ଭିଡ଼ିଓରେ। ଦେଖୁନ୍, ସିଆଡ଼େ ବସିଗଲୁନ ଟ୍ରେନ୍ରେ। ତ ଏବେ ବି ଟ୍ରେନ୍ ଛାଡ଼ବା, ତ ପହଞ୍ଚିଯିମା 1 ବଜେ ଦିଦି। ମୋର୍ ଆଖି ତ ଗୁଟେ ସନବିରି ଗୁଟେ ବାହାରିଥିଲା ବୋଲି ମତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା, ପୁରା କେନ୍ତା ଲାଗିଯାଉଥିଲା ନି କହନ ରେ ବୁଆ। ପୁରା ଚୁଆଁସି କି ନି କହ, ସନବିରି ଗୁଟେ ବାହାରିଲା, ପୁରା ଆଁଖ୍ ବି ପୁରା ଫୁଲି ଯାଇଥିଲା ବେଲେ ମୁଇଁ ଭଲ୍ ବି ନି ଦେଖା ଦଉଥାଇ ଜାନିଛ। ଟ୍ରେନ୍ରେ ବସି ବସି ପୁରା ଜାଗା ନାଇଁ ଥିଲା, ଟ୍ରେନ୍ ବହୁତ ଭିଡ଼ ଥିଲା କିନି ଆସ୍ଲା ବେଲେ, ସେଥିର୍ ଲାଗି କିନି ମନ୍ ବି ଭଲ୍ ନାଇଁ ଥିଲା। ଆଉ କିନି ପୁରା ଝୁମରା ବି ଲାଗୁଥିଲା, ମୁହଁ କାନ୍ ପୁରା ଶୁଖି ଯାଇଥିଲା ନ ଦେଖୁଛ କିନି। ଖାନା ପିନା ବି ନାଇଁ କରିଥାଇ, ଖାଲି କିନି ଆମେ ପରଠା ବନେଇକରି ଯେନ୍ ଘରୁ ଆନିଥିନୁ ସେଟା ଦୁଇ ଦୁଇଟା ଖାଇଥିନୁ ବେସ୍। ଆଉ ମୁହଁ କାନ୍ ବି ନାଇଁ ଧୋଇଥାଇ କି କିଛି ବି ନାଇଁ। ତ ଦେଖିପାରୁଥିବେ ମୁଇଁ ପୁରା କେନ୍ତା ଦେଖା ଦଉଥିନି, ମୋର୍ ନିଜକେ ନିଜ୍ ଦେଖିକରି ମତେ ପୁରା କେନ୍ତା ଲାଗୁଥିଲା, ମୁହଁ କାନ୍ ପୁରା କିଛି କିଛି ନାଇଁ ଥିଲା ନ, କେତେ କେତେ ପୁରା କେତେ ଦିନର୍ ମଲା ମୁର୍ଦା ଲେଖେ ଆମେ ଦୁଇ ବହନୀ ଦେଖା ଦଉଥିନୁ। ତାପରେ ଇଆଡ଼େ ଟ୍ରେନ୍ ଛାଡ଼ି ଦେଇଥିଲା ନ ଲଲିତପୁର ଷ୍ଟେସନରୁ। ଲଲିତପୁର ଷ୍ଟେସନରୁ ଆମେ ଟିକମଗଡ଼ ଯିମୁ। ଟିକମଗଡ଼ ଦେଖିପାରୁଥିବେ। ଆର୍ ଏଇଟା ଗହମ ବୁନା ଟାଇମ୍ ହେଇଯାଇଥିଲା ନ, ତ ଗହମ ମାନେ ପୁରା ଏତେ ଏତେ ହେଇଯାଇଥିଲା ନ। ହେଲେ ମୋର୍ ନାନୀ ଘରଟା ପରିକିନି ପୁରା ଛୋଟ୍ ଛୋଟ୍ ହେଇଛେ। ମୋର୍ ଦିଦି କହୁଥିଲା ଆମର୍ ଗହମ ଛୋଟ୍ ଛୋଟ୍ ହେଇଛେ ବୋଲିକରି। ବାକି ଏଇଟା ଦେଖ, ଆଘ ବୁନଲାଟା ମାନେ କେତେ ସୁନ୍ଦର ଆଉ କେତେ ବଡ଼୍ ବଡ଼୍ ହେଇଗଲାନ।
ଆମେ ଷ୍ଟେସନ୍କେ ପହଞ୍ଚିଲା ପରେ ତାପରେ ଅଟୋ ଗୁଟେ ରିଜର୍ଭ କରି କରି ପଲେଇଥିନୁ ଘରକେ। ଆଉ ମୋର୍ ନାନୀ ବନେଇ ଦେଇଥିଲା ରୁଟି।
ତାତି ଚାଉଳ ଆର୍ ନି ବନା। ହଉ।
ଘରେ କାଲି ମୋର୍ ଜିଜୁ ଆଉ ମୋର୍ ନାନୀର୍ ଶାଶ୍ କରିଥିଲେ। ତ ବୁଢ଼ୀ ଲୋକ୍ କହ କିନି ସଫା ସୁତର୍ ରଖିପାରବା କେଁ? ସବୁ ଜିନିଷ୍ ନାଇଁ ରଖିପାରେ। ତ ଯାହିଁ ତାହିଁ କରି ଖୁରିଗିନା ପୁରା ପକେଇ ଉଡ଼େଇ ଦେଇଥିଲେ ନି କହନ ରେ ବୁଆ। ଆସ୍ଲା ପରେ ସବୁ ମଜା ଘଷା କନୁ। ତାପରେ ଇଆଡ଼େ ମୋର୍ ନାନୀ କିନି ଖାଇବାର୍ ଲାଗି କିଛି ବି ନେଇଥିଲା, ରୁଟି ବନେଇଥିଲା ଯେ ବୁଢ଼ା ବୁଢ଼ୀ ଲୋକ୍ ଯାହିଁ ତାହିଁ କରି ବନେଇଥିବେ, ସେଟା ଭଲ୍ ଲାଗ୍ବା ଯେ ଖାଇବ କେଁ? ସେଥିର୍ଲାଗି ଆମେ ଅଲଗା ଏଇଟା ରୁଟି ବନାନୁ ଫେର୍ ଘେ। ତ ଇଆଡ଼େ ମୋର୍ ନାନୀ ରୁଟି ବନେଇ ଦଉଥିଲା। ମୁଇଁ ତ ରୁଟି ଖାଏନି, କାରଣ କିନି ସେ ଛେନା ନି କହେସନ୍ କି ଆମେ ଯେନ୍, ସେମାନେ କଣ୍ଡା କହେସନ୍, ଯେନ୍ ଖର୍ସିକେ ବନାସନ୍ ଆଉ ଜୁଏ ଜାଲସନ୍, ସେଥିର୍ଲାଗି ସେମାନେ ସେଥିରେ ସେକ୍ସନ୍ କିନି ରୁଟି, ସେଥିର୍ଲାଗି ମୁଇଁ ଖାଏନି, ମତେ ଭଲ୍ ନାଇଁ ଲାଗେ, ଖାର୍ ବି ଲାଗ୍ସି ବୁଆ, ଏନ୍ତା ରୁଟି ତମେ ବନାସ, କିଏ ଖାଏବା ବୋଲିକରି। ରୁଟି ବାକି ବହୁତ ଭଲ୍ ଲାଗ୍ସି, ବହୁତ ସଫ୍ଟ ବି କର୍ସି, ବହୁତ ରୁଟି ଭଲ୍ ହେସି। ବାକି ମୁଇଁ ନି ଖାଏ, ମତେ ଭଲ୍ ନାଇଁ ଲାଗେ ବୋଲେ ତ। ମୁଇଁ ଜୁଏଥି ସେକ୍ସ, ଖାର୍ ଲାଗ୍ସି ବୁଆ, ମୁଇଁ ନି ଖାଏ ବଲସି। ତ ଇଆଡ଼େ ମୋର୍ ନାନୀ ରୁଟି ରୁଟା ବନେଇ ଦେଇଥିଲା। ମୋର୍ ନାନୀ କହୁଥିଲା ମତେ କି ତୁଇ ଭାତ୍ ଦୁଇଟା ରାନ୍ଧିଥିତୁ କିନି ଖାଇଥିତୁ, ତୁଇ ତ ରୁଟି ରୁଟା ଖାଉ ନାଇଁ ବୋଲିକରି। ତ ଅରୁଆ ଚଉଲର୍ ଭାତ୍ ଭଲ୍ ନାଇଁ ଲାଗେ, ତ ମୁଇଁ ଇନୁ କିନି ନେଇକରି ଯାଇଥିନୁ 4-5 ଅଡ଼ା ଚାଉଲ୍ ଗୁଟେ ବଲେ ତ। ତ ସେଥିର୍ଲାଗି ମୋର୍ ନାନୀ କହୁଥିଲା ଏଟା ଭାତ୍ ଟିକେ ରାନ୍ଧିଥିତୁ ଆଉ ଖାଇଥିତୁ କିନି ତୁଇ ବୋଲିକରି। ତ ହଁ, ନି ରାନ୍ଧୁନ ବୁଆ, ଏବେ ମତେ ପୁରା କଧରା ଲାଗିଯାଉଛେ ବଇନି। ଟ୍ରେନ୍ରେ ବସିକରି ଯାଇଥିବି ବୋଲେ ଏତେ ଝୁମରା ଲାଗୁଥିସି ଆର୍ କେନ୍ତା ଟାୟାର୍ଡ଼ ଲାଗୁଥିସି କହ କିନି। ତ ସେଥିର୍ଲାଗି ମୁଇଁ ଆଉ କିଛି ନାଇଁ କରେନା ବଇନି ମୋର୍ ନାନୀକେ।
ତାପରେ ଇଆଡ଼େ ଯେନ୍ ଆମେ କିନି ଓଡ଼ିଶାରୁ ଭୁଜା ଭୁଜି ନେଇକରି ଯାଇଥିନୁ, ତ ମୋର୍ ନାନୀ ଇଆଡ଼େ କିନି କୁବି ଚନା ଆଲୁ କରି ରାନ୍ଧି ଦେଇଥିଲା ଆଉ ଭୁଜା ଟିକେ ଭାଜି ଦେଇଥିଲା। ମଧ୍ୟପ୍ରଦେଶରେ ଯେନ୍ ଭୁଜା ମିଲ୍ସି କିନି ଭଲ୍ ବି ଲାଗେ ନାଇଁ, ତ ସେଥିର୍ଲାଗି ଆମେ ଧରିକରି ଆଇଥିନୁ ଓଡ଼ିଶାରୁ ଭୁଜା। ତ ମୋର୍ ନାନୀ ଭାଜି ଦେଇଥିଲା ଭୁଜା। ଆଜିର ଭିଡ଼ିଓ ଏତ୍କିନେ ମୁଇଁ ରଖୁଛେଁ, ଫେର୍ ଦେଖା ହେବା ଗୁଟେ ନୂଆ ବ୍ଲଗ୍ରେ। Bye bye.